ଅଜା କରିଦେଲେ ନାବାଳିକା ନାତୁଣୀକୁ ଗର୍ଭବତୀ। ଯେପରି ଭାବୁଛନ୍ତି ସେପରି ପ୍ରେମ ନୁହେଁ, ଏ ସମାଜର କଳଙ୍କ ସାଜିଛି ଅଜା। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ପ୍ରେମ ପାଇଁ କିଛି ନା କିଛି ନୂଆ ଘଟଣା। ଏ ପ୍ରେମ କଲେଜ ପ୍ରେମ ନୁହେଁ କି ସ୍କୁଲ ପ୍ରେମ ନୁହେଁ, ଏମିତିଆ ରାକ୍ଷସ ଅଜା ଯେ ପୁରା ସମାଜକୁ ନଷ୍ଟ କରୁଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରୁ। ଆସିଛି ସାଂଘାତିକ ପ୍ରେମ ସମ୍ପର୍କର ସଂଜ୍ଞା। ଏ ପ୍ରେମ ପୁଣି କେଉଁ ପୁଅ ଝିଅ କି ଦିଅର ଭାଉଜ କି ଏମ୍ବିକେର ପ୍ରେମ ନୁହେଁ। ଏ ହେଉଛି 60 ବର୍ଷ ବୃଦ୍ଧା ଅଜାଙ୍କ ପ୍ରେମରେ 14 ବର୍ଷର ନାତୁଣୀ 6 ମାସର ଗର୍ଭବତୀ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ସମାଜ ଆଜି ଏତେ ତଳକୁ ଯାଇଛି ଯେ ଆଉ ଏହି ମଣିଷ ଆଜି ପଶୁ ପାଲଟି ଯାଇଛି। 14 ବର୍ଷର ନାବାଳିକା ଯିଏ ସଂସାର ଜାଣିବା ପୂର୍ବରୁ 6 ମାସର ଗର୍ଭବତୀ, ସେ ଏବେ କରିବ କ'ଣ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନ ଭିତରେ ଉଙ୍କି ମାରିବାଟା ନିଶ୍ଚୟ। ନିଜେ ନାବାଳିକା ଦୁଇ ଜଣଙ୍କ ନାମରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଦେଇଥିବା ବେଳେ ପୋଲିସ ଗୋଟେ କେସ୍ 53/24ରେ ରେଜିଷ୍ଟ୍ରି କରିଛି। ଆଉ ଜଣକୁ ଉଠାଇ ଆଣି ପଚରା ଉଚରା କରୁଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଖସି ପଳାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.